କେତେଟା ଚେନ୍ ଚୋରି କରୁଛୁ? କେତେଟା ଚେନ୍ ଚୋରି କରୁଛୁ? କେତେଟା କେତେଟା କରୁଛୁ?
ପାଟି ଚୁପ୍।
କେତେ ଦିନ ହେଲା ଚୋରି କରୁଛୁ?
ତତେ ମହାପ୍ରଭୁ ରଖିବନି ରେ।
କେତେ କୋଉଠି ରଖିଛୁ?
ଏ ପାଟି ଚୁପ୍ କର। ଲୁଗା ଦିଆ ହବନି ମୁଣ୍ଡରେ।
ତମେ ଠାକୁରଙ୍କ ପାଖକୁ ଆସି ଏହା କରୁଛ?
ଚୋରି ଯିଏ ଚୋରି କରେ ସେ ମୁଣ୍ଡରେ ଓଢ଼ଣୀ ଦିଅନି।
ଠାକୁରଙ୍କ ପାଖକୁ ଏହା କରୁଛ?
ପାପି ତୁ।
ଠାକୁରଙ୍କ ପାଖକୁ ଆସି କେତେଟା ଚେନ୍ ନେଇଛ? କେତେଟା ନେଇଛ?
କେତେ ଦିନ ହେଲାଣି ଚୋରି କରୁଛ ଏମିତି? କେତେ ଦିନ ହେଲାଣି ଏମିତି ଚୋରି କରୁଛ?
କେତେ ଚୋରି କରିଛ ମାନିବ।
ସେ ଚେନ୍ ଦିଅ। ଆଗ ଥର ଯୋଉ ଚୋରି ହେଇଥିଲା,
ଯଦି ଚୋରି କରିନାହାନ୍ତି, ପୋଲିସ କାହିଁ ଆପଣଙ୍କୁ ଧରିଛି?
ଆଉ ଆଗ ଥର ଦିଟା ନେଇଛି।
ଆପଣଙ୍କୁ
ଫାଶୀ ଦିଆହବ, ଚାଲେ।
ଆଉ ସାର୍ ନେଇଥିଲେ ତାଙ୍କ ନାଁ ନେଇଛି।
ତମେ କେତେ ଜଣ ଗ୍ୟାଙ୍ଗ ଅଛନ୍ତି? କେତେ ଜଣ କି ଗ୍ୟାଙ୍ଗ ଅଛନ୍ତି?
ଏ ପାଟି ଚୁପ୍ ରହ।
ତମର କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ଜମା ପାଟି କରନା, ଢୋକ ନହେଲେ ଚାପୁଡ଼ା ବସେଇବି ନହେଲେ ପାଟି କଲେ।
ସାର୍, ମ୍ୟାଡ଼ାମ, ଏଙ୍କର ଗ୍ୟାଙ୍ଗ ଅଛି, ଦେଖିବେ।
କେତେ ଜଣ ଗ୍ୟାଙ୍ଗ ଅଛନ୍ତି ଆପଣଙ୍କର?
ମହାପ୍ରଭୁ ଆଉ ସହିପାରିଲେନି, ସେଇଥିପାଇଁ ତ ରଥ ଗଡୁନି ଏଇ ଚୋରମାନଙ୍କ ପାଇଁ।
ଭାଇ, ଆଉ ପଚାରନି।
ଜମା ଟଣା ଘୋଷରା କଲେ ମୋଡ଼ିଦେବି ହାତକୁ। ଜମା ଟାଣିବୁନୁ, ମୋଡ଼ିକି ଭାଙ୍ଗିଦେବି। ପ୍ରବଳ ବଳ ଟାଣୁଛୁ କାହିଁକି? ମୋ ହାତ ଭାଙ୍ଗିବୁ, ଫେରେବି ହାତକୁ। ଚୁପ୍ ରହ।
ତମେ ଚୋରି କଲେ କାହିଁକି ପୋଲିସ ପାଖରୁ ଛଡ଼ାମଡ଼ା କରୁଛ ଯିବା ନାଗି? ଚୋରି ତ କଲେ ସାଧୁ ଲୋକ, ଚୋରି କାଇଁ ଛଡ଼ାମଡ଼ା କାହିଁ କରୁଛ?
ଯାଇପାରିବୁନୁ, ମହାପ୍ରଭୁ ଯାଇପାରିବୁନୁ।
ଝିକା ଗୋଟା କରୁଛ କାହିଁକି?
ଆଉ କେତେ ଜଣ ଅଛି ପଚାର ନା, ଆଉ କେତେ ଜଣ ଅଛି?
ସେ ମା ଚୁପ୍ ରହ, ଭାଙ୍ଗିଦେବି ହାତକୁ।
ଭାଇ, ପଳେଇ ଆସ ମନୋଜ ଭାଇ, କୂଳକୁ ଆସ। ରୋହି ସର୍ଟ।
ଚୋରି କରୁଥିଲା ଚେନ୍। ସେ ଠିଆ ହବ। ମୋ ହାତ ପୁରା ଟାଣିଦେବି, ମୋଡ଼ି ସାରିଲାଣି ଆଇଲା ବେଳକୁ।
ସବୁ ଦେଖା ଦେଖ ଦେଖ।
ଚୋରଣୀ କୁକୁର ରଖିପାରିବୁନି।
ପଛକୁ
ଏଇଟା କାହିଁ ନେଇକି ଆସିଛୁ ଖାଲି?
ଝିଅ, ପଛକୁ ଯା। ଦେଖ ସେଇଠି ଦେଖ।
ହଁ, କୋଉଠି ଘର? କାହାର ଚୋରି ହେଇଛି ନା କଣ ତାଙ୍କର?